Recording in progress.
Hare Krishna.
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ଷ୍ଟାର୍ଟ କରିବି? ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ବର୍ଣ୍ଣିତ ଶ୍ରୀମଦ୍ ଭଗବତ ଗୀତା କି ମହିମା। ଗୀତା ଶାସ୍ତ୍ରମିଦं ପୁଣ୍ୟं यः पठेत् प्रयतः पुमान् विष्णुपादम् अवाप्नोति भयशोकादिवर्जितः। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବତ ଗୀତା ହେଉଛି ଈଶ୍ୱରୀୟ ସାହିତ୍ୟ। ଯିଏ ଏହାକୁ ଯତ୍ନର ସହ ପଢ଼େ ଏବଂ ଅନୁସରଣ କରେ, ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇ ଭଗବାନ କୃଷ୍ଣଙ୍କ ଆଶ୍ରୟ ପାଇଥାଏ। ହରେ କୃଷ୍ଣ।
ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ति ପାପାନି ପୂର୍ବଜନ୍ମ କୃତାନି ଚ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢ଼ନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ମଲିନମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସୁକୃତ୍ଗୀତାମୃतं ସ୍ନାनं ସଂସାରମଲନାଶନम्।
ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ହରେ କୃଷ୍ଣ।
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ या स्वयं ପଦ୍ମନାଭସ୍ୟ ମୁଖ ପଦ୍ମ ବିନିଃସୃତା। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବତ ଗୀତା ସ୍ୱୟଂ ଭଗବାନଙ୍କ ମୁଖରୁ ଆସିଥିବାରୁ ଅନ୍ୟ କୌଣସି ବୈଦିକ ସାହିତ୍ୟ ପଢ଼ିବାର ଆବଶ୍ୟକତା ନାହିଁ। କେବଳ ଭଗବତ ଗୀତା ଶୁଣିବା ଏବଂ ଧ୍ୟାନ ସହିତ ପଢ଼ିବା ଉଚିତ। ଭଗବତ ଗୀତା କେବଳ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ଗ୍ରନ୍ଥର ମୂଳ ଅଟେ ଏବଂ ପରମ ପୁରୁଷ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ। ହରେ କୃଷ୍ଣ।
ଭାରତାମୃତ ସର୍ବସ୍ୱं ବିଷ୍ଣୁ ବକ୍ତ୍ର ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ଯିଏ ଗଙ୍ଗାର ଜଳ ପିଅନ୍ତି, ସେ ମୁକ୍ତି ପାଆନ୍ତି। ତେବେ ଭଗବତ ଗୀତା ରୂପୀ ଗଙ୍ଗୋଦକ ପିଉଥିବା ବ୍ୟକ୍ତିଙ୍କ ବିଷୟରେ କଣ କୁହାଯାଇପାରେ? ଭଗବତ ଗୀତା ମହାଭାରତର ଅମୃତ ଏବଂ ଏହାକୁ ଭଗବାନ କୃଷ୍ଣ ଆଦି ବିଷ୍ଣୁ ନିଜେ ବର୍ଣ୍ଣନା କରିଛନ୍ତି। ହରେ
ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହत्।
ହରେ କୃଷ୍ଣ। ଏହି ଗୀତା ଉପନିଷଦ ଭଗବତ ଯାହା ସମସ୍ତ ଉପନିଷଦର ମୂଳ ଅଟେ, ସେ ଏକ ଗାଈ ପରି ଏବଂ ଗୋପାଳ ବାଳକ ଭାବରେ ଜଣାଶୁଣା ଭଗବାନ କୃଷ୍ଣ ଏହି ଗାଈକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ସଦୃଶ ଏବଂ ସମସ୍ତ ଜ୍ଞାନୀ ତଥା ଶୁଦ୍ଧ ଭକ୍ତମାନେ ଭଗବତ ଗୀତାର ଅମୃତ କ୍ଷୀର ପିଉଛନ୍ତି।
ଏକ ଶାସ୍ତ୍ରं ଦେବକୀ ପୁତ୍ର ଗୀତम् एको देवो ଦେବକୀ ପୁତ୍ର ଏବ एको ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପି ଏକଂ ତସ୍ୟ ଦେବସ୍ୟ ସେବା। ହରେ କୃଷ୍ଣ।
ଆଜିର ଯୁଗରେ ଲୋକମାନେ ଗୋଟିଏ ଶାସ୍ତ୍ର, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ବୃତ୍ତି ପାଇଁ ବହୁତ ଆଗ୍ରହୀ ଅଟନ୍ତି। ତେଣୁ ସମଗ୍ର ବିଶ୍ୱ ପାଇଁ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ରହିବା ଉଚିତ। ସମଗ୍ର ବିଶ୍ୱ ପାଇଁ ଗୋଟିଏ ଭଗବାନ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣ ହେବା ଉଚିତ। ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହଉ। କେବଳ ଗୋଟିଏ କାମ ପରମ ପୁରୁଷଙ୍କ ସେବା ହେବା ଉଚିତ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ।
ତ ଇଏ ହେଲା ଗୀତାର ମହାତ୍ମ୍ୟ। ତ ବାସ୍ତବିକ ସହଜ ଅଛି। ଗୀତା ରୂପୀ ଗଙ୍ଗୋଦକକୁ ପାନ କରି ଆମେ ଅନ୍ତର୍ନିହିତ ଆଧ୍ୟାତ୍ମିକ ଶକ୍ତିର ବାଧାକୁ ଦୂର କରିପାରିବା। ବାସ୍ତବରେ ଭଗବତ ଗୀତା ମନୁଷ୍ୟକୁ ଏହି ପ୍ରକାର ଶକ୍ତି ପ୍ରଦାନ କରିଥାଏ ଯେ ସିଏ ନିଜେ ବି କେବେ ବିଶ୍ୱାସ କରିପାରିନଥିବ, ସେଇ ଶକ୍ତି ପ୍ରଦାନ କରିଥାଏ। ଏ ବାସ୍ତବିକ କଥା ଅଛି। ଯେହେତୁ ଇଏ ସମସ୍ତ ବେଦ ଶାସ୍ତ୍ରର ସାରା, ଯଦି ବେଦ ବୃକ୍ଷ ଅଟେ, ଉପନିଷଦ ହେଉଛନ୍ତି, ଏଇ ବେଦ ଯଦି ବଣ, ଉପନିଷଦ ହେଉଛନ୍ତି ବୃକ୍ଷ, ଏବଂ ଶାସ୍ତ୍ର ହେଲେ ସେ ବୃକ୍ଷର ପୁଷ୍ପ, ଏବଂ ଭଗବତ ଗୀତା ସେ ପୁଷ୍ପର ମାଲ୍ୟ ଅଟେ। ବାସ୍ତବରେ କହିଲେ ଇଏ ସମ୍ପୂର୍ଣ୍ଣ ରୂପେ ବେଦାନ୍ତ ସାର ଅଟେ, ଯାହାକି ମନୁଷ୍ୟ ପାଇଁ ଯୁଗ ଯୁଗରେ ତାକୁ ନିଜର କର୍ତ୍ତବ୍ୟ ପଥରେ ତାର ଜନ୍ମର ଉଦ୍ଦେଶ୍ୟକୁ ସାଧିତ କରିବାର ରାସ୍ତା ପ୍ରଦାନ କରିଥାଏ, ତାକୁ ରାସ୍ତା ପ୍ରଦାନ କରିଥାଏ। ତ ଏଇ ବିଷୟ ହେଉଛି ପ୍ରକୃତରେ ଭଗବତ ଗୀତା। ଭଗବତ ଗୀତାର ମାହାତ୍ମ୍ୟ ଯେ କେବଳ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନାହିଁ, ବିଷ୍ଣୁ ପୁରାଣରେ ବି ତାର ମାହାତ୍ମ୍ୟ ଅଛି, ଆମେ ତାକୁ ପ୍ରାପ୍ତ କରିପାରିବା। ପ୍ରତି ଅଧ୍ୟାୟର ମାହାତ୍ମ୍ୟ ଅଛି, ଗୋଟିଏ ଗୋଟିଏ ଅଧ୍ୟାୟରେ ମାହାତ୍ମ୍ୟ ଭରି ରହିଛି। ଏବଂ ଇଏ ଶଙ୍କରାଚାର୍ଯ୍ୟଙ୍କର ଅତି ସଂକ୍ଷିପ୍ତ ଏବଂ ମର୍ମସ୍ପର୍ଶୀ, ବାସ୍ତବରେ କୃଷ୍ଣ ଭକ୍ତି ପ୍ରଦାୟକ ମାହାତ୍ମ୍ୟ ଆମେ ପାଠ କଲେ। ଏଥିସହିତ ମୁଁ ତ କହିବି ଯାହାର